ନିର୍ବାଚନ ତାରିଖ ଘୋଷଣା ପରେ ଚଳିତ ନିର୍ବାଚନ ପାଇଁ ପ୍ରସ୍ତୁତ କମିଶନରେଟ୍ ପୋଲିସ। ଅପରାଧ ଅପରାଧିକ କାର୍ଯ୍ୟକଳାପ ରୋକ ଲଗାଇବାକୁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ସେଭଳି ନିର୍ବାଚନରେ ଭାଗ ନେଉଥିବା ଦାଗୀ ନେତାଙ୍କ ଉପରେ କଡ଼ା ନଜର ମଧ୍ୟ ରଖାଯାଇଛି। ଯେଉଁମାନେ ପ୍ରାର୍ଥୀପତ୍ର ଦାଖଲ କରିବେ, ସେମାନଙ୍କ ଅପରାଧିକ ରେକର୍ଡ ଲିଖିତ ଭାବେ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ।
ନିର୍ବାଚନ ତାରିଖ ଘୋଷଣା ପରେ କମିଶନରେଟ୍ ପୋଲିସର ପ୍ରସ୍ତୁତି। ଟ୍ୱିନ୍ ସିଟିରେ ପୋଲିସ ଅପରାଧୀ ଓ ଅପରାଧିକ କାର୍ଯ୍ୟକଳାପ ରୋକିବାକୁ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ଏବେ କମିଶନରେଟ୍ ପୋଲିସ ଆରମ୍ଭ କରିଛି ଅପରାଧୀ ଦମନ। ଆଣ୍ଟି ସୋସିଆଲ ଆକ୍ଟିଭିଟି, ବେଆଇନ ମଦ କାରବାର, ନିଶା କାରବାର, ଚୋରା ବନ୍ଧୁକ କାରବାର ବନ୍ଦ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଅପରାଧିକ ରେକର୍ଡ ଥିବା ବ୍ୟକ୍ତିଙ୍କୁ 110 ଦଫାରେ ଗିରଫଦାରୀ, ହାଇୱେ ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରେ ବ୍ଲକିଂ କରାଯାଇ ଯାଞ୍ଚକୁ କଡ଼ାକଡ଼ି କରାଯିବ। ନିର୍ବାଚନ ପାଇଁ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଦାୟିତ୍ୱରେ ରହିଛି commissionerate police election cell.
Special ଡ୍ରାଇଭ୍ରେ ଆମର ଅଛି ଏକ୍ସାଇଜ୍ କେସ୍ ହେଉଛି, NBW ହେଉଛି, ପ୍ରିଭେଣ୍ଟିଭ୍ ଡିଟେନସନ୍ରେ ମଧ୍ୟ ଆମେ ରଖିଛୁ 110 ଇତ୍ୟାଦି। ତା ଛଡ଼ା illegal arms, narcotics, motor vehicle ଏଗୁଡ଼ିକ ଅଛି ଏବଂ ଭୁବନେଶ୍ୱର, କଟକ ସହରାଞ୍ଚଳ ପୁଲିସର ମଧ୍ୟ ଭଲ ପରଫର୍ମାନ୍ସ ଅଛି। ଆମର ପ୍ରଫିଲେକ୍ଟିକ୍ ମେଜର ବୋଲି ଆମେ ତାକୁ କହୁଛୁ ବା ଏନଫୋର୍ସମେଣ୍ଟ ମେଜର ବୋଲି କୁହାଯାଏ।
ଚଳିତ ନିର୍ବାଚନ ବେଳେ ବିଭିନ୍ନ ଦଳର କ୍ୟାମ୍ପେନ୍, ଭିଆଇପି ନେତାଙ୍କ ସୁରକ୍ଷା କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ। ସେମାନଙ୍କ ସୁରକ୍ଷା, ପ୍ରୋଟୋକଲ ଓ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯିବ। କଟକରେ ଥିବା 704ଟି ବୁଥ୍ ମଧ୍ୟରୁ 234ଟି ସମ୍ବେଦନଶୀଳ ବୁଥ୍ ରହିଛି। ଏହିସବୁ ବୁଥ୍ ଉପରେ ନଜର ରଖିଛି କମିଶନରେଟ୍ ପୋଲିସ। ସେପଟେ ନିର୍ବାଚନରେ ଭାଗ ନେଇଥିବା ଦାଗୀ ନେତାଙ୍କ ଉପରେ କଡ଼ା ନଜର ରଖାଯାଇଛି। ଯେଉଁମାନେ ପ୍ରାର୍ଥୀପତ୍ର ଦାଖଲ କରିବେ, ସେମାନେ ନିଜର ଅପରାଧିକ ରେକର୍ଡ ଲିଖିତ ଭାବେ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ।
11 ଜଣ ସୁପରଭାଇଜରୀ ଅଫିସର DSP ର୍ୟାଙ୍କର ଲୋକ ରହିବେ ଏବଂ 5ଟି ଫ୍ଲାଇଂ ସ୍କ୍ୱାଡ୍ ରହିବ ଭୁବନେଶ୍ୱର ପାଇଁ। ସେ ପ୍ରକାର ଭାବରେ କଟକରେ ଆମର 27ଟି ମୋବାଇଲ ପେଟ୍ରୋଲ ରହିବ ଏଇ 800 ପାଖାପାଖି ବୁଥକୁ କଭର କରିବା ପାଇଁ। 17 ଜଣ ସେକ୍ଟର ଅଫିସର ରହିବେ, 10 ଜଣ ସୁପରଭାଇଜରୀ ଅଫିସର ରହିବେ ତା ପାଇଁ ଏବଂ 5ଟି ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ କଟକରେ କରାଯାଇଛି।
ପ୍ରତି କ୍ୟାଣ୍ଡିଡେଟ୍ଟି ଏଥର ପ୍ରଥମ ପାଇଁ ଯେଉଁମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ରହିଛି, କ୍ରିମିନାଲ କେସ୍ ରହିଛି, from the date of nomination, ତାଙ୍କର ଯେଉଁଦିନ ନାମାଙ୍କନ ସେ ପ୍ରସ୍ତୁତ କରୁଛନ୍ତି ସେଇ ଦିନଠୁ ନେଇକରି କ୍ୟାମ୍ପେନ୍ ପିରିୟଡ଼ ଭିତରେ, ଯେଉଁଟାକି 48 hours before the close of poll, ତିନିଥର ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିୟମରେ ତାର ବିସ୍ତୃତ ବିବରଣୀ ଦେବାକୁ ପଡ଼ିବ।
ଆସନ୍ତା ନିର୍ବାଚନରେ ସୁରକ୍ଷିତ ମତଦାନ ଉପରେ ଅଧିକ ଫୋକସ୍ ଦେଇଛନ୍ତି ପୋଲିସ କମିଶନର ଓ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.